ବଲାଙ୍ଗୀର ପାଟଣାଗଡ଼ ଅଞ୍ଚଳରେ ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିଙ୍କୁ ହତ୍ୟା ଘଟଣାର ତନାଘନା ଜୋରଦାର। ଚାରି ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଘଟଣାସ୍ଥଳରୁ ଜବତ କାଠଫାଳିଆକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ ହୋଇଥିବା ପ୍ରାଥମିକ ଭାବେ ପୋଲିସ ଜାଣିବାକୁ ପାଇଛି। ହତ୍ୟାକାଣ୍ଡରେ 4-5 ଜଣ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ଗୁଣିଗାରେଡ଼ି ସନ୍ଦେହରେ ଚିଟିକାମାଲ ଗାଁର ଦମ୍ପତି ଚିନ୍ତାମଣି ଓ ରୁକ୍ମିଣୀ ବରିହାଙ୍କୁ ହତ୍ୟା କରାଯାଇଥିଲା। ଗାଁ ମୁଣ୍ଡ ଜଙ୍ଗଲରେ ମୃତଦେହ ଫିଙ୍ଗି ଦିଆଯାଇଥିବା ମଧ୍ୟ ଅଭିଯୋଗ ହେଉଛି। ବଡ଼ କଥା ହେଉଛି, କିଛିଦିନ ତଳେ ନିଜ ଜୀବନ ପ୍ରତି ଭୟ ଥିବା ନେଇ ଲରମ୍ଭା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଚିନ୍ତାମଣି। ଅନ୍ୟପଟେ ଚିନ୍ତାମଣି ମିଛ ମାମଲାରେ ଗାଁ ଲୋକଙ୍କୁ ଫସାଇବାକୁ ଚାହୁଁଥିବା ଲୋକେ ପାଲଟା ଅଭିଯୋଗ କରିଥିଲେ। ତେଣୁ ପୋଷ୍ଟମର୍ଟମ ରିପୋର୍ଟ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ସେପଟେ ମୃତକଙ୍କ ପୁଅ ମଧ୍ୟ ଏବେ ଭୟଭୀତ ଥିବା ଜଣାପଡ଼ିଛି।